ମୋ ନାଁ ମନୀଷା ବିଶ୍ୱାଳ।
ବୁମ୍ ଡାଉନ୍ କର।
ମୁଁ ବର୍ତ୍ତମାନ ପୁରୀ ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନର୍ସିଂ ଅଫିସର ରୂପେ କାର୍ଯ୍ୟରତ।
ମ୍ୟାଡ଼ାମ୍, ଆପଣ ଲେଖିଛନ୍ତି କେଇ ଫର୍ଦ ପ୍ରେମ।
ପ୍ରେମ।
ଏ କ'ଣ ଏହାର ରହିଛି ତାତ୍ପର୍ଯ୍ୟ?
ମୋ ପାଇଁ ମୋତେ ଲାଗେ ପ୍ରେମ ଗୋଟେ ପଞ୍ଜୁରୀ ନୁହେଁ, ପ୍ରେମ ଗୋଟେ ପକ୍ଷୀ। ତ ମୋର ଯେଉଁ କେଇ ଫର୍ଦ୍ଦ ପ୍ରେମରେ ଆପଣମାନେ ପ୍ରେମକୁ ଭେଟି ପାରିବେ, ଯନ୍ତ୍ରଣାକୁ ଭେଟି ପାରିବେ, ଜୀବନକୁ ଭେଟି ପାରିବେ ଆଉ ମୋତେ ଭେଟି ପାରିବେ କେଇ ଫର୍ଦ୍ଦ ପ୍ରେମରେ। ଏଇ ଯେଉଁ ସରୋଜ ସାର୍ଙ୍କର ଆମର ଯେଉଁ ଗୋଟେ ନୂଆ ନିଆରା ଅଭିନବ ପ୍ରୟାସ ଗୋଟେ ରହିଛି ପ୍ରଥମା, ଯେଉଁଥିରେ ସେ ଆମକୁ ସାମିଲ କରିଛନ୍ତି, ସେଥିପାଇଁ ଟାଇମ୍ ପାସ୍ ସରୋଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଯେଉଁ ପୁସ୍ତକଟା ଉନ୍ମୋଚନ ହେଇଛି ଯେଉଁ ପ୍ରେମ ଉପରେ, ଆକ୍ଚୁଆଲି ପ୍ରେମର ସଂଜ୍ଞା ମ୍ୟାଡ଼ାମ୍ କ'ଣ ବୋଲି ଆମେ ବୁଝିବା?
ପ୍ରେମର ସଂଜ୍ଞା ମୋ ପାଇଁ ଅନେକ କିଛି। ମୋତେ ଆଜି ପର୍ଯ୍ୟନ୍ତ ପ୍ରେମର କୌଣସି ଥିଓରି ଭୁଲ ଲାଗିନି। ଆମେ ପ୍ରେମକୁ, ମୋତେ ଲାଗେ ପ୍ରେମ ଅନେକ ଗୁଡ଼ିଏ ବିପରୀତ ଶବ୍ଦର ସମାହାର, ଯେମିତି ଦେଖା ହେବା, ଦେଖା ନ ହେବା, କଥା ହେବା, କଥା ନ ହେବା, ଭଲ ଲାଗିବା, ଭଲ ନ ଲାଗିବା, ଅନେକ ଗୁଡ଼ିଏ ବିପରୀତ ଶବ୍ଦର ସମାହାର। ପ୍ରଥମେ ମୁଁ ଯେମିତି କହିଲି, ପ୍ରେମ ପଞ୍ଜୁରୀ ନୁହେଁ, ପ୍ରେମ ହେଉଛି ପକ୍ଷୀ।
ମ୍ୟାଡ଼ାମ୍, ଆଜି ଯେଉଁ ବହି ଉନ୍ମୋଚନ ହେଉଛି, ଆଜି କ'ଣ ଆପଣ କେତେ ଏକ୍ସାଇଟେଡ଼ କେତେ ଅଛନ୍ତି?
ପ୍ରଥମ ପ୍ରେମ, ପ୍ରଥମ ଛୁଆ, ପ୍ରଥମ ଛୁଆଁ ଭଳିଆ ପ୍ରଥମ ବହିର ଏଇ ଯେଉଁ ପୁଲକଟା କହିହେବନି ସହଜରେ, ବହୁତ ଖୁସି ଲାଗୁଛି।
ଆପଣଙ୍କ ସହିତ କିଏ ଆସିଛନ୍ତି ଆଜି?
ବାବା, ମାମା, ମୋ ସାନ ବାବା, ଆଣ୍ଟି, ଅଙ୍କଲ, ମୋ ସାଙ୍ଗ, ମୋତେ ଭଲ ପାଉଥିବା ମୋ ଅଗ୍ରଜମାନେ ସମସ୍ତେ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ପ୍ରେମ କେବେ କରିଛନ୍ତି?
ହଁ, ପ୍ରେମ ସବୁବେଳେ ହେଇଛି, ଅନେକ ଥର ହେଇଛି, ଥରେ ନୁହେଁ ଅନେକ ଥର ହେଇଛି।
ପ୍ରେମର ମାନେ
କେଉଁମାନଙ୍କୁ ପ୍ରେମ ହେଇଛି ଆପଣ?
ଆଜ୍ଞା?
କାହା କାହାକୁ ପ୍ରେମ ହେଇଛି?
ମଣିଷମାନଙ୍କୁ, ଜୀବଜନ୍ତୁଙ୍କୁ, ଫୁଲକୁ, ପରିବେଶକୁ, ସମସ୍ତଙ୍କ ସହିତ ପ୍ରେମ ହେଇଛି।
ବାପା ମାଆଙ୍କୁ?
ହଁ, ବାପା ମାଆଙ୍କୁ, ସେଇଟା ସିଏ ତ ପ୍ରଥମ।
ନିଜର କିଏ ଯାହାକୁ ପ୍ରେମ ବେଶୀ ଭଲ ହେଇଛି?
ମୋ ମମି, ମୋ ମା।
କେଉଁ ପ୍ରେମଟା ମ୍ୟାଡ଼ାମ୍ ଖରାପ?
କେଉଁ ପ୍ରେମ ଖରାପ? ଆଜିକାଲି ଯେଉଁ ପ୍ରେମଟାକୁ ଆମେ ଭାବି ଦେଉଛେ କେବଳ ଦୈହିକ ସମ୍ପର୍କ ସେଇଟା ହେବ ନା, ସେଇ ଜିନିଷଟା ବହୁତ ଖରାପ।
ମ୍ୟାଡ଼ାମ୍ କୁହନ୍ତୁ।
ପ୍ରେମ ଇଟ୍ସ ଖରାପ ନୁହେଁ, ପ୍ରେମକୁ ଖରାପ କରାଯାଉଛି। ପ୍ରେମଟା କେବେ ହେଲେ ଖରାପ ହେଇପାରିବନି। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ।
ଆଜି
ଟାଇମ୍ ପାସ୍ ପବ୍ଲିକେସନର ନିର୍ଦ୍ଦେଶକ।
କ'ଣ କହିବା, ଯେଉଁ ଟାଇମ୍ ପାସ୍ର ପୁସ୍ତକ ପର୍ବ ଚାଲିଛି, କ'ଣ ଆର ଭୂମିକା କ'ଣ ରହିଛି?
ଦେଖନ୍ତୁ, ବହି ବିଷୁବ ଏମିତି ଗୋଟେ ଉତ୍ସବ ଯେଉଁଠି ଯେହେତୁ ଏଇଟା ଏକ ବିଷୁବ ଉତ୍ସବର ପାଳନ ଆଉ ଓଡ଼ିଆ ନବବର୍ଷର ବି ପାଳନ, ତେଣୁ ସେଇ ପରିପ୍ରେକ୍ଷୀରେ ଯେତେବେଳେ ନୂଆ ବର୍ଷ ପାଳନ ହେଉଛି, ନୂଆ ଲେଖକମାନଙ୍କୁ ମଧ୍ୟ ଆମେ ଏଠି ତାଙ୍କର ପ୍ରଥମ ପୁସ୍ତକ ସହ ସ୍ୱାଗତ କରୁଛୁ ଏବଂ ତାଙ୍କର ପ୍ରଥମ ଉଡ଼ାଣ ପାଇଁ ଆମେ ପ୍ଲାଟଫର୍ମ ପ୍ରସ୍ତୁତ କରିଛୁ। ବହି ବିଷୁବରେ ଆମେ ଯେଉଁ ପ୍ରଥମା ପ୍ରତିଯୋଗିତା କରିଥିଲୁ, ତା'ର ଫଳାଫଳରେ ଯେଉଁ 10 ଜଣ ମହିଳା, ଯେଉଁ 10 ଜଣ ଲେଖିକା ସଫଳ ହେଇଥିଲେ, ତାଙ୍କର 10ଟି ପୁସ୍ତକ ଆଜି ଲୋକାର୍ପିତ ହେଉଛି। ଏଥିସହିତ ଆମେ ନୂଆବର୍ଷ ମଧ୍ୟ ପାଳନ କରୁଛୁ ପାରମ୍ପରିକ ରୀତିରେ, ଯେମିତି ଆମେ ଚଉରାରେ ଠେକିରେ ପାଣି ଦେଇକି ଜଳଦାନ କରିକି ଆମେ ପାରମ୍ପରିକ ଭାବରେ ଉତ୍ସବ ପାଳନ କରିଥାଉ, ଠିକ୍ ସେମିତି ଆମେ ଏଠି ମଞ୍ଚରେ ମଧ୍ୟ ସେ ଉତ୍ସବର ଶୁଭାରମ୍ଭ କରିଛୁ। ଏଠି ଆମ ସମୟର ପ୍ରଖ୍ୟାତ କବି ରାଜେନ୍ଦ୍ର କିଶୋର ପଣ୍ଡା ଥିଲେ ମଧ୍ୟ ଦାସ ବେନହୁର, ଯିଏ ପ୍ରସିଦ୍ଧ ଲେଖକ। ଆମ ଗହଣରେ ମଧ୍ୟ ଆସି ପହଞ୍ଚୁଛନ୍ତି ଖୁବ୍ ଶୀଘ୍ର ଦେବଦାସ ଛୋଟରାୟ, ବିଖ୍ୟାତ ଗୀତିକାର ଏବଂ କଥାକାର। କେବଳ ବରିଷ୍ଠମାନେ ନୁହନ୍ତି, କନିଷ୍ଠମାନଙ୍କ ଠାରୁ ବରିଷ୍ଠଙ୍କ ଯାଏ ଅନେକ ଶ୍ରଦ୍ଧାଳୁ, ଅନେକ ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା, ଓଡ଼ିଆ ନୂଆ ପିଢ଼ିର ଲେଖକ, ଲେଖା ଏବଂ ଲେଖକକୁ ଭଲ ପାଉଥିବା ଅନେକ ପାଠକ, ଲେଖକ ଏବଂ ସାହିତ୍ୟପ୍ରେମୀ ସମସ୍ତଙ୍କର ଏଠି ମିଳନ ଘଟିଛି। ଏବଂ ଆମେ ପ୍ରକୃତରେ କୌଣସି ଆନୁଷ୍ଠାନିକ ସଭା କରୁନାହୁଁ, ଏଠି ଆମେ ଗୋଟେ ଭେଟଘାଟ କରିଛୁ, ଗୋଟେ ନୂଆ ବର୍ଷର ବନ୍ଧୁ ମିଳନ କରୁଛୁ, ଯେଉଁଠି ସମସ୍ତେ ଏକଜୁଟ ହେଇକି ସାହିତ୍ୟକୁ ଏକ ଉତ୍ସବ ଭାବରେ ମନାଉଛନ୍ତି।